ଆମେ ଟିଭିରେ ଦେଖୁଛୁ କିମ୍ବା ମୋବାଇଲରେ ଦେଖୁଛୁ, ଯଦି ୟାଙ୍କୁ ଆମେ ରିଏଲି ଦେଖିବା ତାହେଲେ କେମିତି ଫିଲ୍ ହବ ସେଇଟା ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ଓଡ଼ିଆ ଭାଇ
ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ?
ତ hey guys, good morning, welcome back to my channel. କେମିତି ଅଛ ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫାଇନାଲି ଗାଇଜ୍, ଆଜି ହେଉଛି ରବିବାର। ତ ଆପଣମାନେ ଦେଖିପାରୁଥିବେ, ଆଜି ରବିବାରରେ ମୁଁ ପୁରା ରେଡ଼ି ହେଇସାରିଛି। କେଉଁଥିପାଇଁ ସେଇଟା ବି ମୁଁ ଆପଣଙ୍କୁ କହିବି। ତ ସକାଳୁ ସକାଳୁ ଉଠିକି ଆକ୍ଚୁଆଲି ମୁଁ ଟିଭି ଆଣିବାର ରିଜନ୍ ହେଉଛି, ଯେହେତୁ ଆମେ ଭ୍ଲଗର ମାନେ ଆମକୁ ସବୁବେଳେ ଭ୍ଲଗିଂ ଚ୍ୟାନେଲ୍ ଦେଖିବା ପାଇଁ ଭଲ ଲାଗିବ। ତ ମୁଁ ସବୁବେଳେ କାହାକୁ ଦେଖେ ସକାଳୁ ସକାଳୁ ଉଠିକି? ତ ଆପଣମାନେ ଦେଖିପାରୁଥିବେ, ସକାଳୁ ମୁଁ ଆମର ଓଡ଼ିଆ ବ୍ଲଗର ମାନଙ୍କୁ, ଯିଏକି ଆମର ଏଇ ଦେଖ ଓଡ଼ିଆ ଭାଇନା ହଉ, ଓଡ଼ିଆ ବାଇକର ହଉ, ନହେଲେ ରବି ଓଡ଼ିଆ ବ୍ଲଗ୍ସ ହଉ, ଏମାନଙ୍କୁ ମୁଁ ସବୁବେଳେ ଦେଖେ। ତ ଏମାନଙ୍କୁ ମୁଁ ସକାଳୁ ଦେଖିକି ମୋତେ ବି କିଛି ମୋଟିଭେସନ୍ ମିଳେ, ମୁଁ ବି ଏମାନଙ୍କ ଭଳିଆ ହେବା ପାଇଁ ଚାହେଁ। ତ ଓଡ଼ିଆ ଭାଇନାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ତ ଆକ୍ଚୁଆଲି ଗୋଟେ କଥା କ'ଣ କି, ଏମାନଙ୍କୁ ଆମେ ଟିଭିରେ ଦେଖୁଛୁ କିମ୍ବା ମୋବାଇଲରେ ଦେଖୁଛୁ, ଯଦି ୟାଙ୍କୁ ଆମେ ରିଏଲି ଦେଖିବା ତାହେଲେ କେମିତି ଫିଲ୍ ହେବ ସେଇଟା ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ତ ମୁଁ ବି ଚାହୁଁଛି କେବେ ତାଙ୍କ ସାଙ୍ଗରେ ଭେଟ ହେବ। ମୁଁ ତାଙ୍କୁ ଦେଖା କରିବା ପାଇଁ ଦୁଇଥର କି ତିନିଥର ପାଖାପାଖି ଯାଇଛି କଟକ, ତ ତାଙ୍କୁ ଦେଖା କରିପାରିନି। ତ କ'ଣ କରିବା ଭାଇ, ଦୁର୍ଭାଗ୍ୟ ଦୁର୍ଭାଗ୍ୟ, ଦେଖା କରିହେଲାନି। ଆଉ କେବେ ଦେଖା ହେବ ଭଗବାନଙ୍କ ଉପରେ, ଯାହା ହଉ ଦେଖା ହେଲେ ତ ଭଲ କଥା। ଦେଖା ହେଲେ ତାଙ୍କ ସାଙ୍ଗରେ କିଛି କଥା ହେଇଯିବା ଆଉ ଭଲ ମନ୍ଦ ଟିକେ ହବା। ତ ଫାଇନାଲି ଦେଖିବା ଆଜି କ'ଣ ହେଉଛି, ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଓଡ଼ିଆ ଭାଇନା, ତାପରେ ତାଙ୍କ ବ୍ଲଗ୍ ପରେ ପରେ ମୁଁ ବି ମୋ ବ୍ଲଗ୍ ବି ବେଳେବେଳେ ବସିକି ଦେଖେ। ଏଇଟା ହେଉଛି ମୋ ବ୍ଲଗ୍। ତ ମୁଁ ସବୁବେଳେ ସକାଳୁ ଉଠିକି ଆଗେ ତାଙ୍କର ମାନେ ଟାଇମ୍ ହେଉଛି 8ଟାରୁ 8:30 ଭିତରେ ମୋର ବ୍ଲଗ୍ ପଡ଼ିବ, ଆଉ ଓଡ଼ିଆ ଭାଇନାଙ୍କର ବ୍ଲଗ୍ ପଡ଼ିବ, ଆଉ ଆମର ଓଡ଼ିଆ ବାଇକର ବ୍ଲଗ୍ ପଡ଼ିବ, ଏମାନଙ୍କ ସମସ୍ତ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଯାହା ବି ହେବ ଆପଣମାନେ ଏଇଠି ମୋ ବ୍ଲଗ୍ଟା ଦେଖିପାରିବେ। ଚାଲ, ତ ଚାଲନ୍ତୁ। ଏଇଟା ହେଉଛି ଦେଖନ୍ତୁ ରିଙ୍ଗ ଲାଇଟ୍ଟା। ଏଇ ରିଙ୍ଗ ଲାଇଟ୍ ପାଇଁ ଆପଣମାନେ ଦେଖିପାରୁଥିବେ ମୋର ଭିଡ଼ିଓର କ୍ୱାଲିଟି କେମିତି ଆସୁଛି। ତ ଏଇଥିପାଇଁ କେବଳ ମୁଁ ରିଙ୍ଗ ଲାଇଟ୍ଟା ଆଣିଛି, କାହିଁକିନା ମୁଁ ଘର ଭିତରେ ଚାହିଁଲେ ବି ଭିଡ଼ିଓ କରିପାରିବି। ତ ଫାଇନାଲି ଯିବା, ଚାଲ। ତ ମୁଁ ବାହାରୁଥିଲି ଯିବା ପାଇଁ, ମୋତେ ମୋର ଯେଉଁ ଭାଇ ଅଛି ଲକି, ସେ ଫୋନ୍ କଲା। ତ ଆଜି କ'ଣ ଆକ୍ଚୁଆଲି ଓଡ଼ିଆ ଭାଇନା ଆସୁଛନ୍ତି ଘଟଗାଁ। ଫୋନ୍ କରିଥିଲେ ଭାଇଟାକୁ, ସେ ଆଜି ମିଟଅପ୍ ଗୋଟେ ରଖୁଛନ୍ତି ଆମ ଘସିପୁରା ପାଖରେ। ତ ଆମେ ଯିବା ସେଇଠି, ଆଜି ତାକୁ ମିଟଅପ୍ କରିବା। ଯାହା ହଉ, ସକାଳୁ ମୁଁ ଯେମିତି କହୁଥିଲି ତାଙ୍କ କଥା, ତ ଆଜି ସେ ଆସୁଛନ୍ତି ବୋଲି ଜାଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଏବେ ଯାଉଛି ସେଇଠି, ଯାଇକି ଏକାଥରେ ଡାଇରେକ୍ଟ ତାଙ୍କ ସାଙ୍ଗରେ ଦେଖାହେବ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଚାଲ, ଫାଇନାଲି ଆମେ ଯିବା, ଯାଇକି ଦେଖା ହେବା ଓଡ଼ିଆ ଭାଇନା ପାଖରେ। ଟାଟା। ଭାଇ ଆସୁଛନ୍ତି ମାନେ ତାଙ୍କୁ ଟିକେ ଦେଖା ହେବା ଦରକାର ନିହାତି ଭାବରେ। ଆମ ଏରିଆକୁ ଯେତେବେଳେ ଆସୁଛନ୍ତି, କାହିଁକିନା ଆମ ଏରିଆରେ ତାଙ୍କୁ ଏତେ ଭଲ ପାଇବା ମିଳୁଛି ବୋଲି ସିଏ ବି ଜାଣିବା ଦରକାର ନା। ତ ଆମେ ଯାଉଛୁ, ସେଠି ପିଲା ଅପେକ୍ଷା କରୁଛନ୍ତି, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଦେଖିପାରୁଥିବେ ଆଜିର ପାଗ ପୁରା ଏଇଭଳିଆ। ସେମାନେ ଘଟଗାଁ ଯାଉଛନ୍ତି, ମୁଁ ବି ଭାବୁଥିଲି ଘଟଗାଁ ଯିବି ବୋଲି। ଦେହ ଛାଡ଼, ଆଉ ଘଟଗାଁ ତ ଯାଇ ହେବନି। ଯଦି ଯାଇଥାନ୍ତେ ସକାଳୁ ପ୍ଲାନିଂ କରିବା ପାଇଁ ପଡ଼ିଥାନ୍ତା। ଅଛି ଜାଗା ତ ସେଇଠି ତାଙ୍କୁ ମିଟଅପ୍ କରିଦେବା। ଆଉ ତ ମୁଁ ଅଲରେଡ଼ି ଯାଉଛି, ସେ ଆମ ଯେଉଁ ପିଲାମାନେ ସବୁ, ଭାଇମାନେ ସବୁ ଅଛନ୍ତି, ସେଇଠି ଯାଉଛି। ସେଇଠି ଯାଇ ପହଞ୍ଚିଲେ ଦେଖନ୍ତି ଓଡ଼ିଆ ଭାଇନାଙ୍କର କେତେ ଜଣ ସବୁ ଭଲ ପାଉଛନ୍ତି, ସେମାନେ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି। ମୁଁ ଭାବୁଥିଲି ମୁଁ ଏକୁଟିଆ ବୋଲି, କିନ୍ତୁ ଜଣାପଡ଼ିଲା ଯେ ବହୁତ ଜଣ ଅଛନ୍ତି ଓଡ଼ିଆ ଭାଇନାଙ୍କୁ ଭଲ ପାଉଛନ୍ତି। ତ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଦେଖିବା କିଏ କିଏ ଅଛନ୍ତି। ଆଉ ଯାହା ହଉ, ମୋର ଗୋଟେ ଭାଇ ଅଛି ଲକି, ସିଏ ମୋତେ କିନ୍ତୁ ବହୁତ ହେଲ୍ପ କରେ ସବୁ କ୍ଷେତ୍ରରେ, ମାନେ ସବୁ ଭିଡ଼ିଓ ଲାଇନ୍ ହଉ, ଯାହା ବି ହଉ, ସେ ବହୁତ ହେଲ୍ପ କରେ। Thank you lucky. ସିଏ ବି ମୋତେ ଆଜି ଫୋନ୍ କରିକି ଜଣେଇଲା। ଯାହା ହଉ, ମୁଁ ଟିକେ ବ୍ୟସ୍ତ ଥିଲି, ମୁଁ ବି ଜାଣିନଥିଲି, ଷ୍ଟୋରି ବି ଆଉ ଓଡ଼ିଆ ଭାଇନାଙ୍କର ଚେକ୍ କରିନଥିଲି। ଆଉ ସକାଳୁ ତ ଇନଷ୍ଟାଗ୍ରାମ ଯାଇନି, ଆଉ ତ ମୋତେ ସେ ଫୋନ୍ କରିକି ଜଣେଇଲା ବୋଲି ମୁଁ ଜାଣିଲି। ଆଉ ସିଆଣ କାହିଁ ଲକି କୁଆଡ଼େ ଗଲା? ପଳଉଛ? ତ ଫାଇନାଲ ଦେଖିପାରୁଥିବେ, ମୋବାଇଲରୁ ଡାଇରେକ୍ଟ ଆମେ ଦେଖିବା ତାଙ୍କୁ।
ନାଇକିର ଏୟାର ଅପଟେମ୍ପୋ।
ଫାଇନାଲି ଗାଇସ୍, ଓଡ଼ିଆ ଭାଇନା is coming. ଭାଇ।
ଇଏ ଗୋଟେ ବଡ କଣ?
ଅଭିବ୍ଲଗ।
2 ଘଣ୍ଟା ହେଲା ଅପେକ୍ଷା କରୁଛୁ।
ଆରେ ଭାଇ, ଆମର ଭାଇ ଟିକେ ଡେରି ହେଇଗଲା ଟିକେ।
ଭାଇ, ଆପଣ
ତ ତିନିଟା ଗାଡ଼ି ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖରେ। ଭାଇ, କିଛି ଅସୁବିଧା ହେଇନି ତ ଆସିବେ?
ନା ଭାଇ, ପୁରା ଚାଙ୍ଗା। ବ୍ଲଗିଂ ନା କ'ଣ?
ଅଭି ବ୍ଲଗ।
ଅଭି ବ୍ଲଗ। ତ ଭାଇଙ୍କ ଚ୍ୟାନେଲ ଦେଖିଥିବେ, ସବସ୍କ୍ରାଇବ କରିଦେବେ ଆଉ।
ଭାଇ, ବହୁତ ଭଲ ଲାଗିଲା।
ଆରେ ଭାଇ, ତ ବର୍ତ୍ତମାନ ଆମେ ଆସିକି ବାଟ ଭାଇ, ଜାଗାଟା ନା କହିଲ? ଘସିପୁରା ନାଇଁ? ତ ଭାଇ ମୋତେ ଆଗରୁ କଣ୍ଟାକ୍ଟ କରିଥିଲେ, ସେଟା ମୁଁ କହିଲି ଯାଉଛି ତ ସେଇ ବାଟ ଦେଇ ଭାଇମାନଙ୍କ ସହିତ ଟିକେ ଦେଖା ଦର୍ଶନ ହବ ନା। ତ ବହୁତ ଦିନ ହେଲା ଦେଖା ବି ହେଇନଥିଲା। ତ ଭାଇମାନଙ୍କର ବି ୟୁଟ୍ୟୁବ ଚ୍ୟାନେଲ ସମସ୍ତଙ୍କର ଅଛି?
ନାଇଁ, ଜଣଙ୍କର।
ଠିକ ଅଛି, ତ ଭାଇମାନଙ୍କ ସହିତ ଦେଖା ଦର୍ଶନ ହେଇକି ତାପରେ ଆମେ ଆଗକୁ ମାଡ଼ିଯିବା। ଆଉ ଚାଲ, ଗାଡ଼ି ଗୁଡ଼ା ସବୁ ସାଇଡ୍ କରି ଭାଇର ମେନ୍ ରୋଡ।
ନାଇଁ, କିଛି
ଠିକ ଅଛି, ଚାଲ।
ତ ଫାଇନାଲି ବହୁତ ଟାଇମ୍ ଯିବା ପାଇଁ ଚେଷ୍ଟା କରୁଥିଲି, ଆଉ ଏତିକି ଗାଡ଼ି ତାଙ୍କର ଆସିଛି ଚାରିଟା ପ୍ରାୟ। ଆଉ ଫାଇନାଲି ଆସିଲେ ତ, ଆଉ ଦେଖା ହେଇଗଲା। ହଁ।
ହଁ, କଣ କହୁଛୁ କହିଦେ।
ହଁ ଭାଇ, ମାରିଦିଅ ଫଟାଫଟ।
ଆଜି ତମର ହେଇଯିବ।
ତାଙ୍କ ହାତ
ସେଲଫି ଦେଖିଲା, ହାତ ଧରିଲେଣି।
ହାତ ଥରୁଛି, ଧରି ପାରୁନାହାନ୍ତି। ଠିକ ଅଛି ଭାଇମାନେ, ଆମେ କଟିଲୁ।
ଆଜ୍ଞା।
ହେଲା।
ଭାଇ, ଆପଣ
ତ ଫାଇନାଲି ଦେଖିପାରିଲେ ଓଡ଼ିଆ ଭାଇନାଙ୍କୁ।
ନୂଆ ଗାଡ଼ି ଭାରି ବାଧ୍ୟ ନୂଆ ଗାଡ଼ି।
ଭାଇଙ୍କର ଏଇଟା ହେଉଛି ଥାର୍। ଯାତ୍ରା ଲାଗିଲା ଆଜି। ଭାଇଙ୍କର ଏଇଟା ହେଉଛି ଗାଡ଼ି ଥାର୍, ଦେଖିପାରୁଥିବେ। ତ ଚାରିଟା ଗାଡ଼ିରେ ସେମାନେ ଆସୁଛନ୍ତି ହେରି ଭାଇ ହେରିକା। ସେ ଘଟଗାଁ ଯାଉଛନ୍ତି, ଘଟଗାଁରୁ ଫେରିଲା ବେଳେ ଯଦି ହବ ବି ଦେଖା ହେଇପାରେ। ଠିକ୍ ଅଛି ତ।
ଭାଇ, 8 ନମ୍ବର ସିଟ୍ ଯାଇଥିଲି, ଆପଣ ଘରଟା କାହିଁ ପାଇଲି?
ଖଣ୍ଡେ ଆମେ
କହିଦେବି।
ହଁ, କହିଦିଅ, ଆମେ ତ ଯିବୁ।
ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ?
ଭାଇ।
ରହିଲୁ ଭାଇ।
ହଁ ଭାଇ। ତ ଚલો। ତ ଫାଇନାଲି ଗାଇସ୍, ଆଜି ମୁଁ ଆସିକି ପହଞ୍ଚିଯାଇଛି ସ୍ମାର୍ଟ, ରିଲାଏନ୍ସ ସ୍ମାର୍ଟ। ଦେଖିପାରୁଥିବେ, ମୋର କିଛି ଜିନିଷ ଅର୍ଡ଼ର କରିବାର ଥିଲା, ଅର୍ଡ଼ର କରିପାରିଲିନି, ତ ଆସିକି ଏଠୁ ନେଇଯିବି ଭାବୁଛି ଅଫଲାଇନ୍ରୁ, କାହିଁକିନା ଏଠି ଭଲ ଜିନିଷ ରହୁଛି। ଆଉ ସ୍ମାର୍ଟଟା ଦେଖିପାରୁଥିବେ, ସ୍ମାର୍ଟ ପଏଣ୍ଟ ଆମ ଘସିପୁରାରେ ଅଛି। ଯାହା ବି ଦରକାର ମୁଁ ଆସିକି ଏଇଠୁ ବେଳେବେଳେ ନେଇଯାଏ, ଆପଣ ଦେଖିଥିବେ। ତ ଫାଇନାଲ୍ ଆସ ଯିବା, ମୋର ଫେସ୍ ୱାଶ୍ ନେବାର ଅଛି ଆଉ କ୍ରିମ୍ ବି ନେବାର ଅଛି। ତ ଚାଲ। ତ ମୁଁ ଫାଇନାଲି ଏଣ୍ଟ୍ରି କରିସାରିଛି। ତ ମୋର ଯେଉଁ ଜିନିଷ ଦରକାର ମୁଁ ଏଠୁ ଖୋଜୁଛି। କ'ଣ ଭାଇ, ଭଲ ଅଛ? ହଁ, ସେମିତି ଆଉ ଟିକେ ପଳେଇ ଆସିଲି ସପିଂ କରିବା ପାଇଁ। ଆଉ ମୁଁ ତ ଦେଖୁଛ ଟିକେ କାମରେ ବ୍ୟସ୍ତ ରହୁଛି, ଆଉ ଆସିପାରୁନି।
କୋଉଠି? କଟକ, ଭୁବନେଶ୍ୱର?
ହଁ, ଭୁବନେଶ୍ୱର। ତ ଭାଇ ଆମର ଚିହ୍ନା ଅଛନ୍ତି, ତ ସେ ପଚାରୁଛନ୍ତି କ'ଣ ଆସୁନ ବହୁତ ଦିନ। ମୁଁ ତ ଆଗରୁ ସବୁବେଳେ ଆସେ ନା। ମାମାକୁ ଫୋନ୍ କରି ପଚାରିବାକୁ ପଡ଼ିବ କ'ଣ ନେବି। ସାବୁନ, କ୍ରିମ୍, କମ୍ଫର୍ଟଟା ନେଇଯାଇଥିଲି ସେଠୁ, ନାଇଁ କି? କମ୍ଫର୍ଟଟା ନେଇଥିଲି ଯେ, ଦେଖନି କ୍ରିମ୍ ଆଉ ୱାସ୍ କୋଉଠି ରହୁଛି। ମନୋଜ ଭାଇ, ଭଲ ଅଛ?
ହଁ, ଭଲ ଭଲ।
ଆଉ ବହୁତ ଦିନ ପରେ ଆସିଲି, ଆଉ ଟିକେ ଜିନିଷ ନେବାର ଅଛି। ଫେସ୍ ୱାଶ୍ ଆଉ ଇଏ କୋଉଠି ରହୁଛି ପୁଣି କ୍ରିମ୍? ସେପଟ ଲାଇନ୍ ନା? ସାଲୋନର ଅଛି କି କିଛି ପ୍ରଡ଼କ୍ଟ ରଖୁଛ ସାଲୋନର?
ତ ସେମିତି କାଇଁ ନାହିଁ।
ନାହିଁ ନା? ଦରକାର ଥିଲା, ତାର ଅଏଲଟା ଦରକାର ଥିଲା ସାଲୋନ। ଫୋନଟା ଉଠଉନାହାନ୍ତି।
ହ୍ୟାଲୋ ହ୍ୟାଲୋ, କହିଲି ସ୍ମାର୍ଟ ଆସିଥିଲି, କ'ଣ ନେମି? ଅଟା କହୁଥିଲୁ, ଅଟା ନେମି କି? ହଁ, କ'ଣ ନେମି କହ। ବଡ଼ ସୋଲା, ଅଟା ଏକାଥରେ କହ। ରଞ୍ଜନ, ଟିକେ ବଡ଼ ସୋଲା ଦେଖିଲ କୋଉଠି ଅଛି? ଟମାଟୋ ସକ୍ସ କ'ଣ କରିବୁ ସେଇଟା? ଓ ହଁ, ଟମାଟୋ କିଲୋ ଏଇନା ଶହେ କେତେ ଟଙ୍କା। ହଉ, ଦେଖେ ସେଇଟା ଅଛି। ଆଉ ଟମାଟୋ ସକ୍ସ ରଞ୍ଜନ ଗୋଟେ ଧରିଲୁ।
ବଡ଼ ପ୍ୟାକେଟ୍।
କ'ଣ ଅଛି ଦେଖ। ହଉ, ତାହେଲେ କ'ଣ କହୁଛୁ?
ମ୍ୟାଗିର ନେବ ନା କିଷାନ ନେବ?
କିଷାନ।
କିଷାନ।
ହୁଁ, କିଷାନଟା ଭଲ ଲାଗେ, କେଚପଟା। ତ ଏଇଠି ଅଛି ବଡ଼ ସୋଲା, ବଡ଼ ସୋଲା ଗୋଟେ ନେଇଯିବା। କେଚପ୍ ହେଲା, ବଡ଼ ସୋଲା ହେଲା, ଆଉ କ'ଣ ଅଟା ନେବା। ଗାର୍ନିୟରର ଫେସ୍ ୱାଶ୍ ନେବେନି, ଆମର ଦରକାର ଥିଲା, ଦରକାର ଥିଲା। ବାଜାଜ ଆଲମଣ୍ଡ ତେଲଟା 70 ଟଙ୍କା। ଏଇଟା ଭଲ ଅଛି ଯେ, କିନ୍ତୁ ସାଲନଟା ଟିକେ ସ୍ମେଲଟା ଭଲ ଅଛି। ଏଇଟା ନେଇଯିବା। ଆସ ରଞ୍ଜନ। तुमरे को मैं डाकिस, तुम क्यों नहीं आसीस?
ପିସ୍ ନା ଦାନ୍ତ।
ଇସ୍, ଦିଆ ଦାନ୍ତ। ୟୋ ମାଇ ଗଡ୍, ରେଡ୍। ଆଉ ଟିକେ ହ୍ୱାଇଟ୍ ହବ, ତମେ କ୍ଲୋଜଅପ୍ ଘଷ।
ନା, ମୋର ରେଡ୍, ମୋର ବାବର ରେଡ୍।
ନବୁ ନା କ'ଣ? ଫାଇନାଲି ଆମେ ନେଇକି ଯାଉଛୁ। ଗଲା ପରେ ଡାଇରେକ୍ଟ ଘରେ ଯାଇ ପହଞ୍ଚିଲା ପରେ ବ୍ଲଗ୍ ପୁଣି ମୋତେ ଆଜି ଏଡ଼ିଟ୍ କରିକି ତାକୁ କାଲି ପୁଣି ପକେଇବାର ଅଛି। ବହୁତ ଟାଇମ୍ ମାନେ ସର୍ଟ ହେଉଛି ମୋତେ। ତ ଆପଣମାନେ ଦେଖିଥିଲେ ଓଡ଼ିଆ ଭାଇନା ଆସିଥିଲେ, ଓଡ଼ିଆ ଭାଇନାଙ୍କ ସାଙ୍ଗରେ ମିଟଅପ୍ ହେଇକି ଦିନ ବେଳେ ତାପରେ ଏଇଠିକି ଆସିଲି। ଆସିଲା ପରେ ଏଇ ଜିନିଷପତ୍ର କିଣୁଛୁ। ତାପରେ ଯାଇକି ରାତି ମୋତେ ନିଦ ମାନେ ବହୁତ ଲେଟ୍ରେ ଶୋଉଛି। ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ତାକୁ ପକେଇବା ପାଇଁ ପଡ଼ୁଛି। ତ ଫାଇନାଲି ତ ଚଲ, ଆଉ ମୋ ଜିନିଷଟା ତ ନାହିଁ, ବାହାରୁ କିଣିକି ନେବା ପାଇଁ ପଡ଼ିବ। ଆଉ ମୁଁ ଯେଉଁଥିପାଇଁ ଆସିଥିଲି ସେଇଟା ଜିନିଷଟା ଆକ୍ଚୁଆଲି ନାହିଁ। ଅଟା ଗୋଟେ ରଞ୍ଜନ, ଟିକେ ଅଟାଟା। ମୁଁ ଦୁଇଟା ହାତ ଧରିଛି ନା, ମୁଁ ସେଥିପାଇଁ ତମକୁ କହିଲି। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଇଏ ଧରିଛି। ଆଉ ଅଟା ତମେ ତ ସୋଲାଟା ଆଣିଲ ପା।
ତେଲ ନେଇଗଲେ 104 ଟଙ୍କା ପଡ଼ିବ, 15 ଟଙ୍କା ଲେସ୍ ଅଛି।
ଫାଇନାଲି ଆଉ ଗୋଟେ ତେଲଟା ମୁଁ ନେଉଛି, କାହିଁକିନା ଏଟାରେ ଟିକେ କ'ଣ ଅଫର୍ ଅଛି, 15 ଟଙ୍କା ଡିସକାଉଣ୍ଟ, ତ ସେଥିପାଇଁ ନେଇଯିବା। ଆଉ ମିଶ୍ରି, ହଁ, ହାଫ୍ କେଜି। ସେ ବା ହାଫ୍ କେଜି କହିଲି। ଘରୁ ଥରେ ଫୋନ୍ କରି ପଚାରୁଛୁ ମାନେ ତାପରକୁ ତାପରେ କ'ଣ? ଏଇଟା କ'ଣ? ଏଇଟା କେତେ କି? 200 ଗ୍ରାମ। ହଁ, ହଉ, ଏତିକି ହଉ ଚଳିବ। ଦୁଇଟା ବା? ହଁ, ଦୁଇଟା ହେଇଗଲା।
ସେଇ 100 ଟଙ୍କା ଖଣ୍ଡେ ଆସିବ। ନା ମ, ସେତିକି।
ହଁ?
ଏଇ ତ।
ତୁମ ବହୁତ ଚଗଲା ହୋଇସ୍। ହଁ।
କନଫ୍ୟୁଜ ହେଇଗଲି। କେତେ ଟଙ୍କା? 610।
ଦୁଇଟା କରୁଛୁ, ଗୋଟେ କରିଦେ ଏକାଥରେ। ତ ହେଇଗଲା ପେମେଣ୍ଟ, ତାକୁ ନେଇଯିବା। ଏଇଟା କେମିତି ନେବା ବ୍ୟାଗ୍? ଇଏ ହେଲା ବ୍ୟାଗ୍, ପେପର ବ୍ୟାଗ୍। ତ ଫାଇନାଲ୍ ଜିନିଷ ମୁଁ ଏତିକି ନେଇ ଆସିଛି। ତାକୁ ଦେଖ, ବ୍ୟାଗ୍ ଆଣିନଥିଲି, ହଠାତ୍ ପ୍ଲାନ୍ କରିକି ଆସିଲି ବୋଲି ଏମିତି ହଇରାଣ ହେବାକୁ ପଡ଼ିଲା। ତ ତାକୁ ନେଇକି ପଳେଇବା। ତ ଫାଇନାଲି ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଏମିତି ସପୋର୍ଟ କରି ଚାଲନ୍ତୁ। ଟାଟା। ରଞ୍ଜନ, ଟାଟା କହିଦେ, ଟାଟା।
ଟାଟା ବିର୍ଲା।